ଦେଖ, ସଫା ହେଇଗଲା। ମୁଁ ପୁରା ଫୋଲ୍ଡ କରିକିରି କପଡ଼ା ପତ୍ର ବି ରଖିଦେଲି। ଆହୁରି କେତେ କେତେ ମାନେ ଜାଗା ବଞ୍ଚିଛି ଯେ ମାନେ ଆଉ 2 ଦିନ ଯାଇନଥିବ, ପୁରା ଫୁଲ୍ ହେଇଯିବ। ଏମିତି କରେ ପୁରା କ୍ଲିନ୍ କରିଦେଲି, ପୁରା ଭାଙ୍ଗ ପକେଇ ସବୁ ପ୍ୟାଣ୍ଟ ସାର୍ଟ। ଏଠି ଦୁଇ ପିଲାର ଅଛି। ଏଠି ତଳେ ମୋର ଲୁଗା ଶାଢ଼ୀ ଏମିତି ଅଛି, ନାଇଟ୍ ଏମିତି ଅଛି। ଆଉ ଉପରେ ଏମିତି ହଜବେଣ୍ଡଙ୍କର ଅଛି ଅଳ୍ପ ଏମିତି କିଛି। ଆଉ ତାଙ୍କର ସେଇଠି ଓହଳି ଥାଉଛି, ଅଧିକାଂଶ ଓହଳା ହେଇଥାଉଛି, ଏମିତି ଓହଳା ହେଇଥାଉଛି। ଠାକୁର ଇଏ ବି ମୁଁ ପୋଛାପୋଛି କରି ପୁରା କ୍ଲିନ୍ କରିଦେଇଛି, ପୁରା ନିପା ପୋଛା ସବୁ କରିଦେଇଛି। ଆଉ ସବୁ ତ କଲର୍ ଛାଡ଼ିକିରି ଏମିତି ବାହାରୁଛି। ଆଉ ଏମାନେ ପୋଛିଲେ ଏମିତି ସବୁ କଲର୍ ଏମିତି ଛାଡ଼ୁଛି। ଏ ବାଡ଼ଟା ନା ପୁରା ଇଏ ପାଣି ଝରଉଛି, ସେପଟ ଟିଣଟା ନା ଏପଟେ ହିଁ ଝରେଇ ଥାଉଛି। ଆଉ ଏଇଟା ବି ପୋଛି ଦେଇଛି। ଆଉ ସବୁ ସାମାନ ମାନେ ଏଇଠି ପଡ଼ିଛି, ପୋଛାପୋଛି କରିକିରି ଧୋଇକିରି ରଖିବା। ସେଗୁଡ଼ା କିଛି ରଖିନି। ବାସନ କୁସନ ଠାକୁରଙ୍କର ସବୁ କାଢ଼ି ଦେଇଛି, ମଜା ଧୁଆ କରିକି ରଖିଦେବା, ତାପରେ କାମ ସରିବ। ଆଉ ଚାଲନ୍ତୁ ଖାଇବା, ଏବେ ବହୁତ ଭୋକ ହେଲାଣି, ଚାଲନ୍ତୁ। ସବୁ କାମ ସରିଲା, ସରିଲା ବେଳେ ତ କହିବାନି, ପୁଣି ଆଉଥରେ କାଲି କରିବାକୁ ପଡ଼ିବ। ଏବେ ଯାହା ଯେମିତି କଲି ସେତିକି ବହୁତ ବଡ଼, ମାନେ ସେତିକି କପଡ଼ା ଭାଙ୍ଗ ପକେଇ ରଖିପାରିଲା ବେଳକୁ ସେମାନେ ଅଣ୍ଟା ପିଠି ପୁରା ଦରଜ କରିଯାଉଛି। ଇଆଡ଼ୁ ଠାକୁର ଘର ସଫା କଲି, ଆଉ ବାସନ ଯାକ ଅଛି, କାଲିକି ସକାଳେ ଠାକୁର ପୂଜା କଲାବେଳେ ସେଟାକୁ କ୍ଲିନ୍ କରିଦେବା। ଆଉ ଏବେ ଖା ପିଅ ବି ସରିଲାଣି, ଖରାବେଳେ ଖା ପିଅ ସରିଲାଣି, ଅବସ୍ଥା ବହୁତ ଖରାପ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଛାତ ଉପରେ ଥିଲୁ, କିଛି ଭିଡ଼ିଓ କରିପାରିଲିନି। ଛାତ ଉପରେ ଥିଲି, ଝିଅ ମୋବାଇଲ ଦେଖୁଥିଲା, କିଛି କରିପାରିଲିନି। ଆଉ ଏ ମଙ୍ଗଳସୂତ୍ର ମୋର ଛିଡ଼ି ଯାଇଥିଲା, ଦେଖିଥିବେ, ମୁଁ 2 ଦିନ ହେଲା ପିନ୍ଧିନଥିଲି, ଛିଣ୍ଡି ଯାଇଥିଲା। ଆଜି ଛାତ ଉପରେ ଯେଉଁ ଗଲି, ମୁଁ କହିଲି କାଣେ ବସିବା ଯିବା, ଏଇଟା ଗୁନ୍ଥି ଦେବା ବୋଲି କହିକିରି ଗୁନ୍ଥି ଦେଲି। ଗୁନ୍ଥି ଦେଇକିରି ଏବେ ଅନ୍ଧାର ହେଇଗଲା, ସେଥିଲାଗି ପଳେଇ ଆସିଲୁ, ତଳକୁ ଆସିଲୁ ଭାରି। ଯିବା ରାତି ପାଇଁ କ'ଣ ଖାଇବା ପ୍ରସ୍ତୁତ କରିବା। ଆଉ କ'ଣ ଆଜି ରୁଟି କରିଦେବା ଭାବୁଛି, ରୁଟି କରିଦେବା। କିଛି ଭାଜି ନାହିଁ, କ୍ଷୀର ଗରମ କରିଦେବି ଆଉ ରୁଟି କରିଦେବି। କ୍ଷୀର ରୁଟି ଖାଅ, ନହେଲେ ଯାହା ରହିଛ। କାଲି କ'ଣ କରିଛନ୍ତି ନା, କାଲି ନାହିଁ ତ ସୋମବାର ଦିନ, କ'ଣ କହିବି, ମୋର ସୋମବାର ଥିଲା, ଭାତ ଡାଲି ଏମିତି ହେଇଯାଇଥିଲା। ସୋମବାର ସଂକ୍ରାନ୍ତି ବି ଥିଲା। ପାଖ ଗାଁ ମନ୍ଦିରରେ ଯେମିତି କହିଥିଲି ଆରଥର ରୋଷେଇ ହେଉଥିଲା, ଆମେ ପଳେଇଥିଲୁ, ହଜବେଣ୍ଡ ମୁଁ ଖାଇବାକୁ ପଳେଇଲୁ। ତାପରେ ଭାତ ଡାଲି କରିଥିଲି, ପୁଅ ଝିଅ ଏମାନେ ସବୁ କ'ଣ ରହିପାରିବେ କି, ସେଥିଲାଗି ମୁଁ ରୋଷେଇ କରିଥିଲି, ସେମାନେ ଖାଇଥିଲେ। ଆଉ ଯାହା ବଞ୍ଚି ଯାଇଥିଲା ତା ରାତିକି ହେଇଗଲା। ତ ଭେଣ୍ଡି କିଣିକିରି ରଖିଥିଲି ଭାଜି ବୋଲି ସକାଳେ, କିନ୍ତୁ ଭାଜି ପାରିଲିନି, ଖାଲି ଭାତ ଡାଲି ହିଁ ହେଇଥିଲା। ପିଲାମାନେ ଏମିତି ଖାଇଦେଲେ, କାକୁଡ଼ି ଥିଲା, ଆଚାର ଥିଲା, ଏମିତି ସବୁ କରିକି ଖାଇଦେଲେ। ଆଉ ରାତିକି ଭେଣ୍ଡି ଭାଜିବାକୁ ଧରିକିରି ବସିଲୁ ଗୁରୁ, ମୁଁ କହିଲି ଦେଖିବା କ'ଣ ଆଣୁ। ଅଧିକାଂଶ ଆଣିଥାଉଛନ୍ତି ବାହାରୁ, ତାଙ୍କେ ଆସିଲା ବେଳେ ବାହାରୁ ଆଣିଥାଉଛନ୍ତି, କିନ୍ତୁ ସେଦିନ ଆଣିନଥିଲେ, ସୋମବାର ଦିନ ଆଣିନଥିଲେ। ମୁଁ କହିଲି ଜାଣିଛ ମୋର ସୋମବାର, ଆଉ ତମ ପାଇଁ କିଛି ଆଣିଲନି ହେରି? କହିଲେ ନା, ମୁଁ କ'ଣ, ମୋତେ ଫୋନ୍ କଲେନି। ମୁଁ କହିଲି ଫୋନ୍ କାହିଁ କହିବି, ଫୋନ୍ କଲେ ରାଗିବେ, ଫୋନ୍ କଲେ ରାଗିବେ, ଆଉ ଫୋନ୍ ନ କଲେ ଯେ ଆଣିବେନି। ଯେଉଁଦିନ ହେଇଥିବ କ'ଣ ତରକାରୀ କି ଭଜା କ'ଣ କରିଦେଇଥିବି, ସେଦିନ ଆଣିବେ ହେରି, ଆଉ ଯେଉଁଦିନ କରିନଥିବି ସେଦିନ ଆଣିବେନି, ଏମିତି କରିବେ। ଆଉ ଫୋନ୍ କଲେ ଯେ ରାଗିବେ, କହିଲେ ହଁ ସବୁଦିନ ତ ତୁମେ କିଛି କରିବନି, ଆଉ ମୁଁ ଆଣିବି ଆଉ ବାହାରୁ, ଆଉ ଏମିତି କହିବେ, କ'ଣ କରିବୁ? ତ ଭେଣ୍ଡି ଧରିବା ବସିଲୁ, କହିଲେ ଭେଣ୍ଡି କିଏ ରାତିରେ ଖାଇବ, ଭେଣ୍ଡି କ'ଣ, ଆରେ ଭେଣ୍ଡି କ'ଣ ରାତିରେ ଖାଆନ୍ତିନି ନା କ'ଣ? ତାଙ୍କର ଇଚ୍ଛା ନଥିଲା। ଏମିତି ଏମିତି କହିକିରି ସେଦିନ ରାତିରେ ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା। ଗଲେ ବାହାରେ ଖାଇକିରି ଆଇଲେ। ମୁଁ ବାଢ଼ି ଦେଇଥିଲି, ତାଙ୍କେ ଗାଧେଇଲା ବେଳକୁ ମୋର ଗୋଟା ଭେଣ୍ଡି ମସଲା ଦେଇକିରି ଯେମିତି ଭାଜନ୍ତି, ତାଙ୍କ ପାଇଁ ଏକା 4-5ଟା ଭେଣ୍ଡି ଏମିତି ଭାଜିଦେଲି, ହେଇଯାଇଥିଲା। ତ ତାଙ୍କର ଗୋଟେ ଯେଉଁ ଛୋଟ ପିଲାଙ୍କ ମାନେ ଯେମିତି ନୀଳା ଲଗେଇ ଦିଏ ନା, ତାଙ୍କେ ସେମିତି ଗୋଟେ ନୀଳା ଲଗେଇଦେଲେ। ମୁଁ କହିଲି ମୁଁ ତ ଭାଜିଦେଲିଣି, ବାଢ଼ି ଦେଲିଣି, ଆଉ କ'ଣ କରିବି?
କହିଲେ ପକେଇଲେ ପକାନ୍ତୁ, ନହେଲେ ଯାହା କରୁଛ, ମୁଁ ଖାଇବିନି। କହିଲେ ବାହାରୁ ଯାଇ ଖାଇକିରି ଆଇଲେ। 11ଟା ହେଲାଣି, 11ଟା, ରାତି 11ଟା ହେଲାଣି, ବାହାରୁ ଯାଇ ଖାଇକିରି ଆଇଲେ। ବୋଲେ କ'ଣ ଆଇରେ କା ଭୁଲଟା କାହାର କହିବେ ତ? ଭାତ ଡାଲି ସବୁ ମୁଁ ଗରମ କରି ରଖିଥିଲି। ଯଦି କ'ଣ ଆଣିବେ ଯଦି ଖାଇଦେବେ ତ, ଯଦି ନ ଆଣିବେ ଯଦି ମୁଁ ଭେଣ୍ଡି ଭାଜି ବୋଲି ରେଡ଼ି କରି ରଖିଥିଲି। ଭେଣ୍ଡି ଭାଜିଲି, ତାଙ୍କ ଗୋଟେ ସେକେଣ୍ଡ ପାଇଁ ହେଲେ ତାଙ୍କେ ଜଗି ନାହାନ୍ତି ବି ହେଲା। ତାଙ୍କେ ଗାଧେଇଲା ବେଳକୁ ମୋର ଭେଣ୍ଡି ଭଜା ସରିଗଲାଣି, ସରିଗଲାଣି, ତଥାପି ଗୋଟେ ନୀଳିଆ ଲଗେଇଦେଲେ। କିଛି ଖାଇବା ପାଇଁ ହେଲେ ତାଙ୍କର କିଛି ଇଏ ନାହିଁ। ମାନେ ଲୁଣ ମରିଚ ଯଦି ଦେଇଦେବ ନା, ତାଙ୍କେ ଖାଇଦେବେ। ଆଉ ଗୋଟେ ଗୋଟେ ଥର ଏମିତି କରିବେ, ଗୋଟେ ଗୋଟେ ଥର ଏମିତି କରିବେ। କ'ଣ କରିବୁ? ଚାଲନ୍ତୁ ରାତି ପାଇଁ ଖାଇବା ପ୍ରସ୍ତୁତ କରିବା। ଅଟା ଟିକେ ଦଳିବା, ଅଟା ଦଳିବା, କ୍ଷୀର ଗରମ କରିଦେବା, ରୁଟି କରିଦେବା ଆଉ କ୍ଷୀର ଗରମ କରିଦେବା, ଖାଇଦେବେ। ଝିଅ ଖାଉଛି ନା ନାଇଁ ଦେଖିବା। ଆଉ ଚାଲନ୍ତୁ। ଯାଇଥିଲ କି? କାଇଁ ଭିଡ଼ିଓରେ ଆସୁନ? କୁଆଡ଼େ ଯାଇଥିଲ? ଆଦି ଘରକୁ ଯାଇଥିଲ? ରବର ହାତରେ ବାନ୍ଧନ ଦେଖିବ। ବେଶୀ ଦୁଷ୍ଟ। ମୋ ଗେଲିକି କିଏ କିଏ ମିସ୍ କରୁଛ କହିବେ ତ, କମେଣ୍ଟ ମାଧ୍ୟମରେ କହିବେ। ବେଶୀ ବହୁତ ବହୁତ ଦୁଷ୍ଟ ଦୁଷ୍ଟ। ଟମାଟୋ ଖାଇବ, ଟମାଟୋ ଖାଇବ। ଟମାଟୋ କିଏ ଦଉଛି ନା ଦଉଛି? ତୁ ଯୋଉ ଆଇସ୍କ୍ରିମ୍ ଖାଉଛୁ, ଚକୋଲେଟ୍ ଖାଉଛୁ, ରାତିରେ ଯୋଉ ବାବା ଆଣୁଛନ୍ତି ଜୁସ୍ ପିଉଛୁ, ସଉରା ଦଉନୁ ଟିକେ? ଆଉ ଟମାଟୋ ନ ଖାଇବା ଜିନିଷ ସଉରାକ ଦବ। ରାତିରେ ସେମିତି ବୋପାକୁ ଜଗିକିରି ରହୁଛି। ଜୁସ୍ ଆଣିବେ, ଚକୋଲେଟ୍ ଆଣିବେ, ନାଇଁ? ହୁଁ। ଆଜି ଚକୋଲେଟ୍ କିଏ ଖାଇବ? କିଏ ଖାଇବ? ତୁ ଖାଇବୁ? ଆଜି ରୁଟି କ୍ଷୀର ଖାଇଦବ ନା? ମୁଁ ଅଟା ଦଳିକି ରଖିଦେଇଛି। ଚାଲନ୍ତୁ ରୁଟି କରିଦେବା। 8ଟା କେତେଟା ହେଲାଣି ରେ ଧନ? 7:30 ଏମିତି ହେଲାଣି। ଚାଲନ୍ତୁ ରୁଟି କରିକିରି। ସେ ପୁଅଟା ପଳଉଛି ଆମ ଘରେ ଶୋଇବାକୁ। ଏଇଠି ତାକୁ ନିଦ ହଉନି, ସେ ଘରକୁ ଯାଉଛି ଶୋଇବାକୁ। ଏଇଠି ମୁଁ ଅଟା ଦଳିକି ରଖିଛି। ଏ ହାତ ମାନେ ତୁ। ଚାଲ ରୁଟି କରିବା, ରୁଟି କରିବା। ଚାଲ ଚାଲ ରୁଟି କରିବା, ରୁଟି କରିବା। ଏଇଟା ସଫା କରିଥିଲି, ଆହୁରି ଓଦା ଅଛି। କ୍ଷୀରଟା ଗରମ କରିଦିଏ। କ୍ଷୀର ଗରମ ଏପଟେ ବସେଇଦେବି, ସେପଟେ ରୁଟି କରିଦେବି। ମିଲ୍କ ପାଇଁ ବସିଲେ ସେ ଉତୁରିବନି, କିଛି ହେବନି। ତା ସେ ସିଝିବ, ସିଝିବ, ଫୁଟିବ କିନ୍ତୁ ଉତୁରିବନି, ତା ସେ ସିଝିବ। ଚାଲ ଆମେ ରୁଟି ବନେଇଦେବା। ପରଟା କରିଦେଲି, ପରଟା କରିଦେବା ଝିଅ ପାଇଁ, କିନ୍ତୁ ରୁଟି ଗୋଟେ କରିଦେବା, କ୍ଷୀରରେ ପକେଇକିରି ବତୁରେଇକିରି ଏମିତି ଦେଇଦେବା। ଚାଲନ୍ତୁ, ଭିଡ଼ିଓ କଲେ ମାନେ ବନେଇ ପାରିବିନି, ଲାଗିଯାଉଛି। ଚାଲ, ସରିଲା ରୋଷେଇ। କ'ଣ ଖାଲି ପରଟା ହେଲା ଆଉ କ୍ଷୀର ଗରମ କଲି, ସବୁ ସରିଲା। ଏଠି ରହିଲା ଆମ ଖାଇବା ପରଟା ଆଉ ଏଠି କ୍ଷୀର ଖାଇବା। ମୋର ଗାଧୁଆ ପାଧୁଆ ବି ମୁଁ ବାସନ କୁସନ କ୍ଲିନ୍ କଲି, ଗାଧେଇଲି, ଏବେ ଆସି ଖାଇ ବସିଛି। ଝିଅକୁ ଖୋଇ ମୁଁ ଖାଇ, ଆଉ ଆସିଲେ ତାଙ୍କେ ତାଙ୍କର ଖାଇବେ। ଆଉ ପୁଅ ତ ଟିଉସନରୁ ସେଇଠି ହିଁ ରହିଯାଉଛି ଘରେ ଆମର। ସକାଳୁ ଟିଉସନ କରିକିରି ଆସୁଛି ସ୍କୁଲ ଗଲାବେଳେ। ତ ଚାଲ ଖାଇବା। ସିଏ ଏଠି ବୋଉ ହେଉଛି, ଗୋଟେ ଲୁଗାଟା ଘୁରାଘୁରି ହେଇ ପଡ଼ୁଛି। ଧନ, ଶାଶୁଘର ଯିବ କି? ହଁ, ଏବେ କେମିତି ହଁ କଲା, ନହେଲେ ଶାଶୁଘର ଯିବ ନା ଶାଶୁ ବାଡ଼ିବ। ସେଟା କୋଉଠୁ ଜାଣି ଦେଇଛି କେଜାଣି। ଧନ।
ଏ ମୋର କୁନି ମାଡ଼ିଲୋ, ମୋ ଛୋଟ ବୋଉ ଚାଲୁ ନାଇଁ। ଚାଲ ଖାଇବା, ତାପରେ ଦେଖିବା କ'ଣ ହେଲେ ଦେଖେଇବା, ନହେଲେ ଭିଡ଼ିଓ ପୁଣି ନେକ୍ସଟ ଡେ। ଆଉ ଚାଲ, ମୋବାଇଲ ଦେଖିକି ଖାଇବୁ ନାଇଁ? ଆଉ ଚାଲ, ଆସିମିତି ଖାଇବା। ଚାଲନ୍ତୁ, ଦେଖା ହେବା କାଲି। ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏକ ଛୋଟ ବ୍ଲଗ୍କୁ। ଆଉ ଦେଖି ସାରିଥିବେଣି ତ, ମାନେ କାଲିର ବ୍ଲଗ୍ ଦେଇ ଆଇରେ ହିଁ ଆଡ଼୍ କରିଦେଇଛି। ଆଉ ଆଜି ଗୁରୁବାର। ଗୁରୁବାର ଯେହେତୁ ଆଜି ସାଧା ଭାତ, ଡାଲି ଆଉ ଆଳୁ ସିଝେଇ ଦେଇଛି। ଆଳୁ ଆଉ ଗୋଟେ ବାଇଗଣ ଥିଲା, ସେଇଟାକୁ ସିଝେଇକିରି ଭର୍ତ୍ତା ବନେଇଦେବା। ମିକ୍ସ ମିକ୍ସ ଭର୍ତ୍ତା ବନେଇଦେବା। ତୁ କ'ଣ ଗାଧେଇଲୁ? ଗାଧେଇଲୁ? କେମିତି ଗାଧେଇছে ଦେଖ। ଚାଲ ଗାଧେ, ଭଲସେ ଗାଧେଇ। ଚାଲ ଚାଲ, ଗେଲି ମାକୁ ଟିକେ ଗାଧେଇ ଦେବା। ଗନ୍ଧିଆ ଦେଖାଯାଉଛି, ଗନ୍ଧିଆ ଦେଖାଯାଉଛି। କେମିତି ଦେଖିଲୁ? ଖରାରେ ବୁଲି ବୁଲିଟା କଳା କାଠ ପଡ଼ିଯାଉଛି, କଳା କାଠ, କଳା କାଠ ପଡ଼ିଯାଉଛି। ଚାଲନ୍ତୁ, ଭାତ ଡାଲି ହେଇଗଲେ। ଭାତ ଡାଲି ବସିଛି, ଟିକେ ଫୁଟେଇ ଦେଲି, ଟିକେ ଆଉ ଥରେ ବସେଇଛି, ଟିକେ ଫୁଟିଗଲାଣି। ମୁଁ ଦେଖେଇ ଦେଉଛି ଆଳୁ ଭର୍ତ୍ତା। ରହିଲା ଆଳୁ ଆଉ ବାଇଗଣ ଏମିତି ଗୋଟେ ଥିଲା, ସେଇଟାକୁ ହିଁ ମାନେ ସିଝେଇକିରି ଦଳି ଦେଇଛି, ଭର୍ତ୍ତା ବନେଇଦେବା। ଆଉ ଏଇଠି ମୁଁ ପିଆଜ ସବୁ କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା, ରାଗ ହେଇଗଲେ ପିଲାମାନେ ଖାଇବେନି ବୋଲି ଗୋଟେ ଦୁଇଟା ହିଁ କାଟିଛି। ଆଉ ଏଠି ରହିଲା ଡାଲି, ଆଉ ଏଠି ରହିଲା ଭାତ। ଖା ଝିଅ, ଖାଇ। ସେ ନ ଖାଉ, ତାର ଗାଡ଼ି ଆୟୋଜିତ ହେଲେ ପଳେଇ ଆସିବ। ଆଉ କାମ ତ ନିହାତି ଆମ ସ୍ତ୍ରୀ ଲୋକମାନଙ୍କର ହେଉଥିବ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଜି 19 ତାରିଖ। ଆମ ଗ୍ରୁପ୍ର ଏ ଯେଉଁ ଅଛି ମହିଳା ଗ୍ରୁପ୍, ସେ ଗ୍ରୁପ୍ର ପଇସା ଆଜି ବନ୍ଧା ହେଉଛି। ସେଥିଲାଗି ମୁଁ ଟିକେ ଲେଖାଲେଖି କରିବାକୁ ବସିଯାଇଛି। ପ୍ରେସିଡେଣ୍ଟ ଅଛି ଯେହେତୁ ଲେଖାଲେଖିରେ କାମ ପଡ଼ିଯାଉଛି। ଆଉ ଲେଖାଲେଖିରେ ବସିଥିଲି ତ ମୁଁ କହିଲି ଚାଲ ଭିଡ଼ିଓ ଟିକେ ବନେଇଦେବା। ଆଉ ଆସିବେ, ସନ୍ଧ୍ୟା ହେଇଗଲାଣି, ଆସିବେ 6ଟା 6:30କୁ ଏମିତି ଆସିବେ ପଇସା ବନ୍ଧା। ମୁଁ ଟିକେ ଲେଖିଦିଏ। ଭିଡ଼ିଓ କିଛି ବନେଇ ନଥିଲି। ଖରାବେଳେ ଖିଆପିଆ ସରିଲା, ଟିକେ ଶୋଇ ପଡ଼ୁଥିଲୁ। ଏବେ ସନ୍ଧ୍ୟା ହେଲା, ମାନେ ଘର ଓଳା ଓଳି ସବୁ ସରିଯାଇଛି। ମୁଁ ଏବେ ବସିଛି ଟିକେ ଲେଖିବା ପାଇଁ। ଚାଲନ୍ତୁ। ଲେଖା ଲେଖିରେ ସବୁ ବସିଛି, ଦେଖାଯାଉଛି କ'ଣ କେଜାଣି। ଝିଅ ପଳେଇଛି ଆମ ଘରକୁ। ଚାଲନ୍ତୁ। କ'ଣ ପାଇଁ ଛଡ଼େଇକି କୋଉଠୁ ଆଣିଲୁ କତି? ଆଇ ବାହାରୁ ଆଣିଲୁ? ଗ୍ରୁପ୍ର ମଙ୍କା କୋଉଠୁ ଆଣିଲୁ? ମଙ୍କା, ମଙ୍କା କୋଉଠୁ ଆଣିଲୁ? ଚଣ୍ଡୀ। କୋଉଠୁ ଆଣିଲୁ? ଆଇମାରୁ ଆଣିଲୁ? କ'ଣ ପାଇଁ ଆଇମାରୁ? ଗରମ ଅଛି। ସବୁ ନିଅ ନିଅ ନିଅ। ସେ ଘର ଯାଇ କିଏ ଗାର ଗାର କରୁଥିଲ? ହଁ, ତଳେ ପଡ଼ିଛି, ଗୋଟେ ଇରି ଖାଇ ଦଉଛୁ ତୁ। ଗନ୍ଧିଆ ଝିଅ। ଏ ତଳ ଯାଇ ଏମିତି କିଏ ଗାର ଗାର କରୁଛି? ଆଁ, ଖାତାରେ ଲେଖିପାରୁନ, ତଳେ କ'ଣ ଲେଖୁଛୁ ଲୋ? ପୁରା କି ଅକ୍ଷର ଲୋ? କେତେ ପାଟିରେ ମାରୁଛୁ ଲୋ? ସେଟା ଚୋବେଇ ଚୋବେଇ ଢୁକେ, ଯଦି ଗୋଟା ଗୋଟା ଢୁକୁ ବାଡ଼େଇ। ହୁଁ, ହଁ, ତୁ ଖାଇଛୁ ପରା? ତୁ ଆଈ ମାହାରେ ଖାଇଛୁ ପରା? ପରା କାହା ପାଇଁ ଆଣିଥିଲୁ? ବାବାର ଗୋଟେ, ମୋର ଗୋଟେ। ଆଉ ତୁ କାହିଁ ଖାଉଛୁ? ସେଇଟା କାହାର? ହଁ, ଏଇଟା ବାବା ଖାଇବ। ତୁ ଦଉ, ତୁ ତ ଖାଇଦେଲୁ, ଜାବ ନଗେଇଦେଲୁ। ସେଇଟା ମୁଁ ଆଉ ଖାଇନି। ନାଇଁ, ସେଇଟା ଖାଇଦେଇ। ସେଇଟା ତୋ ବାବା ପାଇଁ ରଖେ ନା, ଖାଇଦେଇ ମୁଁ। ହଁ, ଖାଇଦେଇ ମୁଁ। ନାଇଁ, ସେଇଟା ଖାଇ। ଆଉ ବାବା ପାଇଁ। ଦେଖୁନାହାନ୍ତି ସେଇଠି କେମିତି ଖେଳୁଛନ୍ତି। ଗେଲି, ଆସ, ଖାଇ ଆସ। ଆ ଆଇଲୁ। ଆସେ। ଆ ଖାଉନୁ କି? ଖାଉନୁ? ଆସେ। ଆସୁନି ସେ। ଆସେ ରେ, ଆସ। ଖାଉ, ଖାଇସାରିଲେ ଆଉ ଥରେ ଆଇଅ, ନାଟ କରି ଆସ। ମାନେ ସେଠି ଖେଳୁଥିଲେ, ସେଠି ଖେଳୁଥିଲେ। ଭାଇ ପୁଅକୁ ଡାକିଲି, ଆସେ। କହିଲେ ନା, ମୁଁ ଆଈ ମାରୁଛି, ଖାଇକି ଶୋଇବି। ହଉ, ସେ ଯାଉ। ବ୍ୟାଗ୍ ବି ସେଇଠି ରଖିଦେଇଛି, ଟିଉସନ୍ ଯିବ ସେଇଠୁ। ତାପରେ ଝିଅକୁ ଆଣିଲି, ସେ ଦୌଡ଼ୁଥିଲା ତା ତଳେ। ଝିଅକୁ ଆଣିଲି ଘରକୁ, କବାଟ ଦେଲି। କିନ୍ତୁ ମୁଁ ଖାଇବାର ବାଢ଼ିବାର ଦେଖିଲି, ମୁଁ କହିଲି ଆସେ ଖାଇବୁ, ଖାଇଲେ ଆମେ ଶୋଇବା ବୋଲି କହିଲେ। ସେ କବାଟ ଖୋଲିକିରି ଏମିତି ଧାଇଁଛି, ମୁଁ ତାକୁ ଗୋଡ଼େଇ ପାରିଲିନି। ଆଡ଼ୁ ଯିଏ ରାସ୍ତାରେ ସେମାନେ ଥିଲେ, କହିଲା ଗୁରୁ ହେଲେ ସେମାନେ ବି ଗୋଡ଼ଉଛନ୍ତି, ଗୋଡ଼େଇ ପାରିଲେନି। ସେ ଧାଇଁଛି ସିଧା ମାନେ ସେପଟ ସାଇକି ଆମ ଘରକୁ। ପିଲା ଯାଉ କ'ଣ କରିବ କିଛି ବୁଝିପାରୁନି। ତାପରେ ଦୋଷ ହେବ ମୋର, ମୁଁ ଭିଡ଼ିଓ ବନଉଛି, ପିଲାଙ୍କୁ ନଜର ରଖୁନି। କ'ଣ କରିବି? ଖାଇବାକୁ ବାଢ଼ିଥିଲି, ଦେଖୁନାହାନ୍ତି, ଭାତ, ଡାଲି ଆଉ ଏଠି ବାରି ପୋଟଳ ଆଳୁଗିରି ଭଜା। ଚାଲ, ସେମାନେ ତ ସେଇଠୁ ଖାଇକିରି ଶୋଇବ କି କ'ଣ କେଜାଣି, ଆସିବ। ମୁଁ ଖାଇ ପକାଏ। ଚାଲନ୍ତୁ ଖାଇବି। ତା ଭିଡ଼ିଓକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମେ କରି ଭିଡ଼ିଓ ଦେଖିପାନି। ଚାଲ, ରହୁଛି। ଜୟ ଜଗନ୍ନାଥ।